ଗୋଟିଏ କଥା ମନେ ରଖ ପିଲାମାନେ, ଆଗାମୀ ଫେବୃଆରୀ ମାସରେ ଯେଉଁ ତୁମମାନଙ୍କର ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଅଛି, ସେଇ ବୋର୍ଡ଼ ଏକ୍ଜାମ୍ରେ ଯେଉଁମାନେ ରାଜନୀତି ବିଜ୍ଞାନ ପୁସ୍ତକ ରଖିଛ ବା ବିଷୟଟି ରଖିଛ, ସେମାନଙ୍କର ସିଧା ସିଧା 5 ମାର୍କ, କେତେ ମାର୍କ? 5 ମାର୍କ କଟିବାକୁ ଯାଉଛି। କାହିଁକି? କାହିଁକି ସାର୍ କହିଲେ ଯେ ତୁମମାନଙ୍କର 5 ମାର୍କ କଟିବା ପାଇଁ ଯାଉଛି? ଜାଣିବା ପାଇଁ ଚାହୁଁଛ? କଥାଟି ଏଇଟା ଯେ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କର ଯେଉଁ ଭାରତରେ ସଂଘବାଦ ପାଠଟି ରହିଅଛି, ତୃତୀୟ ପାଠ ରହିଅଛି ଭାରତରେ ସଂଘବାଦ, ସେଠି ରହିଥିବା ଅନେକ ଗୁଡ଼ିଏ 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଏହି ଭିଡ଼ିଓରେ 13 ଗୋଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ୱିଥ୍ ଆନ୍ସାର୍, ଯେଉଁଟାକି ସାର୍ଙ୍କ ହ୍ୟାଣ୍ଡ ନୋଟ୍ସ, ବୁଝିହେଲା? ହ୍ୟାଣ୍ଡ ନୋଟ୍ସ ଯେଉଁଟା ଲେଖା ହୋଇଛି, ଲିଖିତ ଆକାରରେ ନୋଟ୍ସ ଅଛି, ହେଲା। 13 ଗୋଟି ପ୍ରଶ୍ନର କ୍ୱେଶ୍ଚନ୍ ଆଉ ତାର ଆନ୍ସାର୍ ଏଠାରେ ମୁଁ ଚର୍ଚ୍ଚା କରିବି। କିନ୍ତୁ ତୁମେ କ'ଣ କରିବ କହିଲେ, ମୁଁ ଜାଣିଛି ତୁମେମାନେ କ'ଣ କରିବ, ଆରମ୍ଭରୁ ଟିକେ ଦେଖିଦେବ, ମଝିରୁ ଟିକେ ଦେଖିଦେବ, ଲାଷ୍ଟକୁ ଟିକେ ଦେଖିଦେବ ଏବଂ ସ୍କିପ୍ କରିକି ପଳାଇବ, ଏମିତିଆ ନା? ସେଥିପାଇଁ ତୁମମାନଙ୍କର ଏଇ ଏକ୍ଜାମ୍ରେ 5 ମାର୍କ, ବୁଝିଲା? କେମିତି 5 ମାର୍କ କହିଲେ, ଗୋଟିଏ 2 ମାର୍କ ଆଉ ଗୋଟିଏ 3 ମାର୍କ ପ୍ରଶ୍ନ ଆସିବ ମାନେ ଆସିବ, ଗ୍ୟାରେଣ୍ଟି, ବୁଝିଲା? କିନ୍ତୁ ତୁମମାନଙ୍କର ମାର୍କ ମଧ୍ୟ 5 ମାର୍କ କଟିବ। କାହିଁକି କଟିବ କହିଲେ, ଏବେ ତୁମ ଧ୍ୟାନପୂର୍ବକ ଶୁଣିବ ନାହିଁ, ମୁଁ ଯାହା କହିବି ତୁମକୁ ହାଦଲାମି ଲାଗୁଛି, ଫାଲତୁ ଭଳିଆ ଲାଗୁଛି ଏଇ କ୍ୱେଶ୍ଚନ୍ ଗୁଡ଼ାକ, ନାଇଁ କି? ତୁମେ ଶୁଣିବ ନାହିଁ। ଆଉ ଯେଉଁମାନେ ଧ୍ୟାନପୂର୍ବକ ଶୁଣୁଛ ତାର ନିଶ୍ଚିତ ଭାବରେ 5ରୁ 5 ଆସିବ। ତା ସହିତ ଏକ୍ଜାମ୍ରେ 100 ମାର୍କରୁ 91 ମାର୍କର ପ୍ଲସ୍ ନୋ ଡାଉଟ୍ ମାର୍କ ରହିବ, ବୁଝିହେଲା? ତ ପିଲାମାନେ, ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧ୍ୟାନପୂର୍ବକ ପ୍ରୟାସ କର ଏବଂ ଲେଖିବା ପାଇଁ ଜମା ପ୍ରୟାସ କର ନାହିଁ। ଏହାର ନୋଟ୍ସ ଅଲରେଡ଼ି ଆମ ଆପ୍ଲିକେସନ୍ରେ ରହିଅଛି, ଫ୍ରିଲି ଅଛି, ତାକୁ ଡାଉନଲୋଡ଼୍ କରିକି ତୁମେମାନେ ଦେଖିପାରିବ, ଫ୍ରିଲି ଅଛି, ବୁଝିଲା? ବୁଝିହେଲା? ତ ଦେଖ, ଏଇ 13 ଗୋଟି ସିଲେକ୍ଟେଡ଼ ପ୍ରଶ୍ନ ସବୁ କ'ଣ? ଓକେ, ଦେଖ, ୟୁନିଟ୍ 2 ଭାରତରେ ସଂଘବାଦ, ଏବଂ ଏଠାରେ ରହିଅଛି କେତେ? 13 ଗୋଟି ସିଲେକ୍ଟେଡ଼ 2ରୁ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ପୁଣି କହିଲି, ବୁଝିଲା? ଏଇ ଯେଉଁ ପ୍ରଶ୍ନ ଦେଖୁଛ ପିଲାମାନେ, ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ତୁମ ବୋର୍ଡ଼ ଏକ୍ଜାମ୍ ଆଗାମୀ ସମୟରେ ଯେଉଁ ହେବାକୁ ଯାଉଅଛି, ସେଇ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ, ହେଲା? ତ ଧ୍ୟାନପୂର୍ବକ ପୁଣି କହି ରଖୁଛି, ବାର ବାର କହୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତା ସହିତ ଧ୍ୟାନପୂର୍ବକ ଦେଖରେ ପିଲେ, ବୁଝିହେଲା? ଏଇଟା ହିଁ ଏକ୍ଜାମ୍ରେ ଲେଖିବ, ବୁଝିହେଲା? ଏଇଟା ପଢ଼ିବା ବିଷୟ ନୁହେଁ, ଏଇଟା ଲେଖିବା ବିଷୟ। ତେଣୁକରି ନୋଟ୍ ଆକାରରେ ଲେଖା ହୋଇଛି ଆଉ ତୁମକୁ ଜଣା ହେଉଛି, ବୁଝିହେଲା? ତ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ କହିଲେ, ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କାହାକୁ କୁହାଯାଏ? ଦେଖ, ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କାହାକୁ କୁହାଯାଏ, ଏହି ପ୍ରଶ୍ନର ଉତ୍ତର ଆମେ ଲେଖିବା କ'ଣ? ଦେଖ, ଏଠାରେ ଲେଖା ହେଇଛି, ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ଠାରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ବା ପ୍ରାଦେଶିକ ସରକାର ମଧ୍ୟରେ ଶାସନ କ୍ଷମତାର ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ବୁଝିହେଲା ପିଲାମାନେ? କ'ଣ ବୁଝିଲ? ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର ଶାସନ କ୍ଷମତା, କେଉଁ କ୍ଷମତା? ରାଷ୍ଟ୍ରର ପରିଚାଳନା ଯେଉଁ ଶାସନ କ୍ଷମତା ରହିଛି ତାହା କେବଳ କେନ୍ଦ୍ର ସରକାର। ତୁମେମାନେ ଜାଣିଛ ଦୁଇ ଗୋଟି ସରକାର ରହିଅଛି। କ'ଣ ଭାରତରେ କେତୋଟି ସରକାର ରହିଛି? ଦୁଇ ଗୋଟି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବା, ବୁଝିଲା? ତ ସେହି କେନ୍ଦ୍ର ସରକାର ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ, ଏକତ୍ରିତ ନ ହୋଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସେହି ଶାସନ କ୍ଷମତାର କ'ଣ ହୋଇଥାଏ? ବଣ୍ଟନ କରାଯାଇଥାଏ। କେଉଁଠାରେ? ଯେଉଁ ରାଷ୍ଟ୍ରରେ, ହେଲା, ସେହି ରାଷ୍ଟ୍ର ବା ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ତ ସଂଘୀୟ ରାଷ୍ଟ୍ର ହେବା ପାଇଁ ଦୁଇ ଗୋଟି ସରକାର ସେଠାରେ ଥିବା ଆବଶ୍ୟକ, ଗୋଟେ ହେଲା କେନ୍ଦ୍ର ସରକାର ଆଉ ଗୋଟେ ହେଉଛି ରାଜ୍ୟ ସରକାର। ଏବଂ ସେଠାରେ ଉଭୟ ମଧ୍ୟରେ କ'ଣ ହୋଇଥିବା କଥା? ଶାସନ କ୍ଷମତା ବଣ୍ଟନ ହୋଇଥିବା କଥା। କାହା ଦ୍ୱାରା? ସମ୍ବିଧାନ ଦ୍ୱାରା, ବୁଝିହେଲା? ତାକୁ ଯାଇ ତାହେଲେ ଆମେ କ'ଣ କହିବା? ସେଇ ରାଷ୍ଟ୍ରକୁ ତାହେଲେ ଆମେ କହିବା ସଂଘୀୟ ରାଷ୍ଟ୍ର, ବୁଝିହେଲା? ପ୍ରଶ୍ନ ଯାହା ଉତ୍ତର ସେଇଆ ଲେଖିବ, ବୁଝିଲା? ଯେଉଁଠୁ ଆରମ୍ଭ କରିବା କଥା ଗୋଟେ ଶବ୍ଦ ଛାଡ଼ିକି ଆରମ୍ଭ କରିବ ପିଲାମାନେ, ବୁଝିହେଲା? ଏମିତି ଲେଖିବ ଲାଷ୍ଟକୁ ମାର୍ଜିନ୍ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ଧାଡ଼ି ଲେଖିବ ମାର୍ଜିନ୍ଠୁ ଆରମ୍ଭ କରିକି, ଲେଖି ସାରିଲା ପରେ ଏମିତି କଟ୍ କରିବ, ବୁଝିହେଲା? ତାପରକୁ ରହିଛି କ'ଣ ଲେଖିବାକୁ ପଡ଼ିବ? ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ର ଆମକୁ ପଚାରିଥିଲା, ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ? ତ ସେଇ ସଂଘୀୟ ରାଷ୍ଟ୍ର ବିଷୟରେ ପୁଣି ଲେଖା ହେଇଛି। ଦେଖ, ସଂଘୀୟ ରାଷ୍ଟ୍ର ଫେଡେରେସନ୍। ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଫେଡସରୁ ଆସିଅଛି, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଫେଡେରେସନ୍ ଇଂରାଜୀରେ କୁହାଯାଏ। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରକୁ ଇଂରାଜୀରେ କ'ଣ କୁହାଯାଏ? ଫେଡେରେସନ୍, ବୁଝିହେଲା? ତାକୁ ଯଦି ଆମେ ଲାଟିନ୍ ଶବ୍ଦରେ ପ୍ରକାଶ କରିବା ତାହେଲେ ସେଇଟା କ'ଣ ହେବ? ଫଏଡସରୁ ଆସିଛି। କେଉଁ ଶବ୍ଦରୁ ଆସିଛି? ଫଏଡସରୁ ଆସିଛି, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଅର୍ଥାତ୍ ଏହି ଚୁକ୍ତି ବା ରାଜିନାମା ଛୋଟ ଛୋଟ ରାଜ୍ୟମାନେ ଏକତ୍ରିତ ହୋଇ ଏକ ସଂଘୀୟ ସରକାର ଗଠନ କଲେ ତାହାକୁ ରାଷ୍ଟ୍ରସଂଘ କୁହାଯାଏ, ବୁଝିହେଲା?
ଅର୍ଥାତ୍ ଗୋଟେ ଚୁକ୍ତି ବା ରାଜିନାମା ଦ୍ୱାରା ଛୋଟ ଛୋଟ ରାଷ୍ଟ୍ରମାନେ ଏକତ୍ରିତ ହୋଇ କ'ଣ ଗଠନ କରିବେ? ସଂଘୀୟ ସରକାର ଯଦି ଗଠନ କରନ୍ତି, ତାହେଲେ ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ବୁଝିଲ? ବାସ୍, ଏତିକି ଏତିକି ଲେଖିଲେ ପିଲାମାନେ ତୁମମାନଙ୍କର 2ରୁ 3 ମାର୍କ ଯେଉଁ ପ୍ରଶ୍ନ ଆସିବ, ନୋ ଡାଉଟ୍ 3ରୁ 3 ହେଲା। ଯାହା ଲେଖା ହେଇଛି ତାକୁ ହିଁ ଲେଖିବ, 3ରୁ 3 ପାଇଯିବ। ଓକେ, ଆଗାମୀ ପ୍ରଶ୍ନ ଦେଖ ପିଲାମାନେ, ଭାରତୀୟ ରାଷ୍ଟ୍ରସଂଘର ସଂଘୀୟ ବା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଦେଖ, ପ୍ରଶ୍ନ ଅଛି, ଭାରତୀୟ ରାଷ୍ଟ୍ରସଂଘର ବା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ କହିଲେ, ତାର ବିଶେଷତା କ'ଣ ସବୁ କହିଲେ। ଏଠାରେ ଲେଖା ହୋଇଛି ଦେଖ, କ'ଣ ସବୁ ବିଶେଷତା କହିଲେ। ଦେଖ, ପ୍ରଥମେ ଲେଖିବାକୁ ପଡ଼ିବ, ଡାଇରେକ୍ଟ ତାର ବିଶେଷତା ଗୁଡ଼ିକ ଲେଖିଦେବ ନାହିଁ, ହେଲା। ଏମିତି ପ୍ରଶ୍ନ ଆସିଲେ, ବୈଶିଷ୍ଟ୍ୟ ଗୁଡ଼ିକ ଆସିଲେ ତା ପୂର୍ବରୁ କିଛି ଲେଖାଯାଏ। କ'ଣ ଲେଖାଯାଏ କହିଲେ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କହିଲେ ଏହାର ବିଭିନ୍ନ ଲକ୍ଷଣକୁ ବୁଝାଇଥାଏ। ସଂଘୀୟ ରାଷ୍ଟ୍ରର ନିମ୍ନଲିଖିତ ଲକ୍ଷଣ ସବୁ ନିମ୍ନରେ ଲେଖା ହୋଇଅଛି ଦେଖ। ସେଥିମଧ୍ୟରେ ଗୋଟିଏ ସଂଘୀୟ ରାଷ୍ଟ୍ର ହେବା ପାଇଁ କ'ଣ, ଗୋଟିଏ ସଂଘୀୟ ରାଷ୍ଟ୍ର ହେବା ପାଇଁ ନିମ୍ନଲିଖିତ ଲକ୍ଷଣମାନ ରହିବା ଆବଶ୍ୟକ। ପ୍ରଥମେ କ'ଣ? ଗୋଟେ ଦ୍ୱୈତ ସରକାର ରହିଥାଏ। ଗୋଟେ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର, ଦ୍ୱୈତ କହିଲେ ଦୁଇଟି ସରକାର। ଘୋଷିବ ଏ ପଏଣ୍ଟଟିକୁ। ଏଇଟା କ'ଣ ପଡ଼ୁଛି? ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ। ଗୋଟିଏ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ରହିଥାଏ। ଦ୍ୱୈତ କହିଲେ ଦୁଇ ଗୋଟି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର। ଦୁଇଟି ରାଷ୍ଟ୍ର, ଦୁଇଟି ସରକାର ରହିଥିଲେ ଶାସନ କ୍ଷମତାରେ ତାକୁ କୁହାଯାଏ କ'ଣ? ଦ୍ୱୈତ ସରକାର। ତ ଯେଉଁ ରାଷ୍ଟ୍ରରେ ଦ୍ୱୈତ ସରକାର ପ୍ରଚଳିତ ଥାଏ, ତାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ପୁଣି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥିବା ଆବଶ୍ୟକ ବା କ'ଣ, ସଂଘୀୟ ରାଷ୍ଟ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ କ'ଣ ହୋଇଥାଏ? କ୍ଷମତା ବଣ୍ଟନ ହୋଇଥାଏ। ତାପରେ ସାମ୍ବିଧାନର ପ୍ରାଧାନ୍ୟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ରହିଛନ୍ତି, ଉଭୟେ କାହାର ନୀତି ଓ ଆଦର୍ଶକୁ ଅନୁସରଣ କରିଥାନ୍ତି? ସେଇ ରାଷ୍ଟ୍ରର ସମ୍ବିଧାନର। ତ ସଂଘୀୟ ରାଷ୍ଟ୍ରର ଯେଉଁ ସମ୍ବିଧାନ ରହିଛି, ସେଇ ସମ୍ବିଧାନକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କ'ଣ କରିଥାନ୍ତି? ମାନି ଚଳନ୍ତି। ବୁଝିହେଲା? ତାପରକୁ ରହିଛି ଆଉ ଗୋଟେ ତାର କ'ଣ ବୈଶିଷ୍ଟ୍ୟ ଦେଖ, ଲିଖିତ ଓ ଅନମନୀୟ ସମ୍ବିଧାନ। ସେଇ ଯେଉଁ ସଂଘୀୟ ରାଷ୍ଟ୍ରର ସମ୍ବିଧାନ ରହିଅଛି ପିଲାମାନେ, ତାହା ଲିଖିତ ଆକାରରେ ରହିଥିବା କଥା ଏବଂ ଅନମନୀୟ ହୋଇଥିବା ଆବଶ୍ୟକ। ବୁଝିହେଲା? ଏହା ମଧ୍ୟ ଗୋଟିଏ ପଏଣ୍ଟ। ତାପରକୁ ରହିଛି ଦେଖ, ସମ୍ବିଧାନ ଓ ନିରପେକ୍ଷ ନ୍ୟାୟାଳୟ, ସରି, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ନ୍ୟାୟାଳୟ କହିଲେ ଯେଉଁଠାରେ ଆଇନର ବିଚାର ହୋଇଥାଏ ବା କୋର୍ଟ। ବୁଝିହେଲା? ଯେଉଁ ରାଷ୍ଟ୍ରରେ ହେଲା ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ ରହିଥାଏ, ତାହାକୁ ଆମେ ସଂଘୀୟ ରାଷ୍ଟ୍ର କହିଥାଉ। ହେଲା, ଭାରତୀୟ ରାଷ୍ଟ୍ରସଂଘର ଉପରୋକ୍ତ ସମସ୍ତ ବୈଶିଷ୍ଟ୍ୟ ଥିବାରୁ ଭାରତ ଏକ କ'ଣ ରାଷ୍ଟ୍ରସଂଘ ଅଟେ ବା ସଂଘୀୟ ରାଷ୍ଟ୍ର ଅଟେ। ବୁଝିହେଲା? ଭାରତ ଏକ କ'ଣ? ସଂଘୀୟ ରାଷ୍ଟ୍ର ଅଟେ। ଏହିସବୁ ସମସ୍ତ କ'ଣ, ସମସ୍ତ ଲକ୍ଷଣ ରହିଥିବାରୁ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଏହିସବୁ ଲକ୍ଷଣମାନ ରହିଅଛି। ଭାରତରେ କ'ଣ ଦ୍ୱୈତ ସରକାର ରହିଅଛି ନା ନାହିଁ? କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇଛି ନା ନାହିଁ? ବିଭିନ୍ନ ତାଲିକାରେ ତୁମେମାନେ ପଢ଼ିଛ। ତାର ସମ୍ବିଧାନର ପ୍ରାଧାନ୍ୟ ରହିଅଛି ନା ନାହିଁ? ଲିଖିତ ଓ ଅନମନୀୟ ସମ୍ବିଧାନ ନା ନାହିଁ ଭାରତୀୟ ସମ୍ବିଧାନ? ଭାରତରେ କ'ଣ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଅଛି ନା ନାହିଁ? ହାଇକୋର୍ଟ, ରାଜ୍ୟ ସ୍ତରରେ ହାଇକୋର୍ଟ ଏବଂ କ'ଣ ରାଷ୍ଟ୍ର ସ୍ତରରେ ସୁପ୍ରିମକୋର୍ଟ ରହିଅଛି ନା ନାହିଁ ପିଲାମାନେ? ତେଣୁକରି ଭାରତକୁ କୁହାଯାଏ କ'ଣ? ଏକ ସଂଘୀୟ ରାଷ୍ଟ୍ର। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରସଂଘର କେନ୍ଦ୍ରୀକରଣ ବୈଶିଷ୍ଟ୍ୟ ବା ଐକିକ ବୈଶିଷ୍ଟ୍ୟ ମାନେ କ'ଣ? ଦେଖ, ଭାରତୀୟ ରାଷ୍ଟ୍ରସଂଘର ଭାରତରେ ସଂଘୀୟ ରାଷ୍ଟ୍ର ଯେଉଁ ରହିଅଛି, ତାର କେନ୍ଦ୍ରୀକରଣ ବୈଶିଷ୍ଟ୍ୟ ବା ଐକିକ ବୈଶିଷ୍ଟ୍ୟ। ଦେଖ, କେନ୍ଦ୍ରୀକରଣ ଯାହା, ଐକିକ ବୈଶିଷ୍ଟ୍ୟ ମଧ୍ୟ ସେଇଆ। ବୁଝିହେଲା? ଏବେ ଆମେ ସଂଘୀୟ ରାଷ୍ଟ୍ର ବିଷୟରେ ଜାଣିଲେ, ଭାରତର ସଂଘୀୟ ବୈଶିଷ୍ଟ୍ୟ ଜାଣିଲେ, ଏବେ ଭାରତର ଐକିକ ବୈଶିଷ୍ଟ୍ୟ ମାନ ବିଷୟରେ ଜାଣିବା। ଦେଖ, କ'ଣ ଲେଖା ହେଇଛି ବା କ'ଣ ଲେଖିବ ତୁମେ ଏକ୍ଜାମରେ। ଭାରତ ସମ୍ବିଧାନରେ ଗୋଟିଏ ସଂଘୀୟ ରାଷ୍ଟ୍ରର ସମସ୍ତ ଲକ୍ଷଣମାନ ଥିଲେ ମଧ୍ୟ ଭାରତୀୟ ରାଷ୍ଟ୍ରସଂଘର କେନ୍ଦ୍ରୀକରଣ ବା ଐକିକ ବୈଶିଷ୍ଟ୍ୟମାନ ମଧ୍ୟ ରହିଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଠାରେ ବୁଝିବା ପାଇଁ ପଡ଼ିବ ତୁମକୁ। ଭାରତରେ ହେଲା ସଂଘୀୟ ରାଷ୍ଟ୍ରର ସମସ୍ତ ଲକ୍ଷଣ ଦେଖାଯାଏ କେଉଁଠାରେ? ଭାରତରେ। କିନ୍ତୁ ଏଠାରେ ମଧ୍ୟ କ'ଣ ରହିଅଛି? କେନ୍ଦ୍ରୀକରଣ ବା ଐକିକ ବୈଶିଷ୍ଟ୍ୟମାନ ମଧ୍ୟ ରହିଅଛି। କ'ଣ ସବୁ ସେ ଐକିକ ବୈଶିଷ୍ଟ୍ୟମାନ କହିଲେ ଦେଖ, କ୍ଷମତା ବଣ୍ଟନରେ କେନ୍ଦ୍ରର ପ୍ରାଧାନ୍ୟ ରହିଥାଏ। ଏକକ ନାଗରିକତ୍ୱ ବ୍ୟବସ୍ଥା ରହିଅଛି, ଗୋଟିଏ ନାଗରିକ, ଆମେ ଭାରତବାସୀ ସମସ୍ତେ ଗୋଟିଏ ନାଗରିକ, ହଁ ନା ନାହିଁ? ଆଉ କ'ଣ? ଏକୀକୃତ ନ୍ୟାୟପାଳିକା ବ୍ୟବସ୍ଥା। ଏକୀକୃତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ ଯାହା କହିବ ତାକୁ ମାନିବା ପାଇଁ ଚଳିବ। ଅନ୍ୟ ସବୁ ଯେଉଁ ସ୍ଥାନୀୟ ନ୍ୟାୟାଳୟ ଗୁଡ଼ିକ ରହିଅଛି, ଡିଷ୍ଟ୍ରିକ୍ଟ ନ୍ୟାୟାଳୟ, ତାପରେ ରାଜ୍ୟସ୍ତରୀୟ ନ୍ୟାୟାଳୟ ମାନିବାକୁ ପଡ଼ିଥାଏ। ବୁଝିହେଲା? ତାପରେ ଏକକ ସମ୍ବିଧାନ ଭାରତର ସମ୍ବିଧାନ କେତୋଟି? ଗୋଟିଏ ସମ୍ବିଧାନ। ତେଣୁ ଭାରତ ହେଉଛି ଐକିକ ରାଷ୍ଟ୍ର ମଧ୍ୟ କୁହାଯାଏ। ବୁଝିଲା? ପୁଣି ରହିଛି ଦେଖ ତାର ଅନ୍ୟ ଐକିକ ବୈଶିଷ୍ଟ୍ୟ ଗୁଡ଼ିକ। ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ କେନ୍ଦ୍ରର ପ୍ରାଧାନ୍ୟ। ବୁଝିହେଲା? ସମ୍ବିଧାନକୁ ଯଦି କୌଣସି ସମୟରେ କ'ଣ କରାଯାଏ, ସଂଶୋଧନ କରାଯାଏ ସମ୍ବିଧାନରେ, ଭାରତର ଯେଉଁ ଲିଖିତ ସମ୍ବିଧାନ ଅଛି ତାର ସଂଶୋଧନ ସମୟରେ କାହାର ପ୍ରାଧାନ୍ୟ ଅତ୍ୟଧିକ ରହିଥାଏ? କେନ୍ଦ୍ର ସରକାରର କେନ୍ଦ୍ରୀୟ ପ୍ରାଧାନ୍ୟ ଅଧିକ ରହିଥାଏ। ତେଣୁ ଭାରତ ହେଉଛି ଏକ ଐକିକ ରାଷ୍ଟ୍ର। ବୁଝିହେଲା? କେନ୍ଦ୍ରୀୟ ନିର୍ଦ୍ଦେଶ ହେଲା, ପ୍ରତିଟି କ୍ଷେତ୍ରରେ ପ୍ରତିଟି କାର୍ଯ୍ୟରେ କେନ୍ଦ୍ରର ଏତେ ସବୁ କ୍ଷମତା ରହିଅଛି ଯେ ସେ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କୁ ରାଜ୍ୟ ସ୍ତରରେ ରହିଥିବା ସରକାରଙ୍କୁ କ'ଣ କରିଥାଏ? ନିର୍ଦ୍ଦେଶମାନ ଦେଇଥାଏ। କିଏ? କେନ୍ଦ୍ର ସରକାର। ହେଲା। ତାପରେ କେନ୍ଦ୍ରୀୟ ପ୍ରତିନିଧି ଭାବରେ ରାଜ୍ୟପାଳ କାର୍ଯ୍ୟ କରିଥାନ୍ତି। ଆଉ ଗୋଟେ କ'ଣ? ଜାତୀୟ ଜରୁରୀ ପରିସ୍ଥିତି ସମୟରେ କୌଣସି କ୍ଷମତା କାର୍ଯ୍ୟକାରୀ ହୋଇନଥାଏ, କେବଳ କେନ୍ଦ୍ର ସରକାରର କ'ଣ ତାର କ୍ଷମତା କାର୍ଯ୍ୟକାରୀ ହୋଇଥାଏ। କେଉଁ ସମୟରେ? ଜାତୀୟ ଜରୁରୀ ପରିସ୍ଥିତିରେ। ହେଲା। ଦେଖ, ଭାରତୀୟ ରାଷ୍ଟ୍ର ସଂଘରେ ଉପରୋକ୍ତ ସମସ୍ତ ଐକିକ ବୈଶିଷ୍ଟ୍ୟମାନ ଥିବାରୁ ଭାରତ ହେଉଛି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ଦେଖ ପିଲାମାନେ କେମିତି ଲେଖା ହେଇଛି, ବୁଝିଲା? ଯେତେବେଳେ ପଢ଼ିବ ଭାରତର ଐକିକ ବୈଶିଷ୍ଟ୍ୟମାନ ଲେଖ ବୋଲିକି ଯେତେବେଳେ ଆସିବ, ଡାଇରେକ୍ଟ ତୁମର ଆନ୍ସର୍ ତ ଏତିକ, ତୁମର ଆନ୍ସର୍ ହେଉଛି ଏଇ ଏ ପଏଣ୍ଟରୁ ଏ I, sorry, I ପଏଣ୍ଟରୁ ଭି ଥାର୍ଡ଼ I, 8ଟି ପଏଣ୍ଟ ତୁମର ଲେଖିଦେଲେ ତୁମର ଆନ୍ସର୍ ହେଇଗଲା। କିନ୍ତୁ ପିଲାମାନେ ଏମିତି ଯଦି ଲେଖୁଛ ତାହେଲେ 3 ନମ୍ବର ମାର୍କରୁ ତୁମର 1 ମାର୍କ କଟିକି 2 ମାର୍କ ଆସିବ। ବୁଝିହେଲା? କିନ୍ତୁ ଲେଖିବ କେମିତି? ଦେଖ, ବୈଶିଷ୍ଟ୍ୟ ଗୁଡ଼ିକ ଯଦି ଲେଖୁଛ ତା ପୂର୍ବରୁ ଏଇ ଲାଇନ୍ ଗୁଡ଼ାକ ଲେଖିବାକୁ ପଡ଼ିବ ଏବଂ ବୈଶିଷ୍ଟ୍ୟ ଲେଖି ସାରିଲା ପରେ ଦେଖ, ବୈଶିଷ୍ଟ୍ୟ ଲେଖି ସାରିବା ପରେ କ'ଣ ତାପରେ ପରେ ଯେଉଁ ରହିଛି ଭାରତୀୟ ରାଷ୍ଟ୍ର ସଂଘରେ ଉପରୋକ୍ତ, ଏହି ଉପରୋକ୍ତ ଲେଖିକି ସମସ୍ତ ଐକିକ ବୈଶିଷ୍ଟ୍ୟମାନ ଥିବାରୁ ଭାରତ ହେଉଛି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ଏହା ହେଲା ଲେଖିବା ପ୍ରଣାଳୀ ପିଲାମାନେ। ବୁଝିହେଲା? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ହେଲା। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ମୁଁ ବୁଝିପାରୁନାହିଁ ସାର୍, ତାହେଲେ ତୁମେ ଧ୍ୟାନପୂର୍ବକ ଶୁଣିବାରେ ତୁମର ଅବହେଳା କରୁଛ ପିଲାମାନେ। ଧ୍ୟାନପୂର୍ବକ ଶୁଣ, ନିଶ୍ଚିତ ଭାବରେ ବୁଝିପାରିବ। ଦେଖ, ଚତୁର୍ଥ ପ୍ରଶ୍ନ, ଭାରତରେ ସଂଘବାଦ କହିଲେ କ'ଣ ବୁଝ? ଦେଖ, ଭାରତରେ ସଂଘ କହିଲେ ଏଠାରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କ'ଣ ରାଜ୍ୟମାନଙ୍କର ସରକାରର ସଂଘକୁ ବୁଝାଏ। ଦେଖ, ଏଠାରେ ଭାରତରେ ସଂଘବାଦ, ଏଇ ଯେଉଁ ସଂଘ ଶବ୍ଦ ପିଲାମାନେ କାହାକୁ ସୂଚିତ କରୁଛି? ସଂଘ ଶବ୍ଦ ଭାରତରେ ରହିଥିବା ସରକାର, କେତୋଟି ସରକାର? ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଏଇ ଉଭୟ ସରକାରକୁ ବୁଝାଇଥାଏ। ବୁଝିହେଲା? ଏଇଟା ତୁମେ ବୁଝିନ, ସେଥିପାଇଁ ପାଠଟି ତୁମେ ବୁଝୁନ। ବୁଝିହେଲା? ଭାରତରେ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର ରହିଛନ୍ତି, ସେଇ ସରକାରକୁ କୁହାଯାଏ ଭାରତରେ ସଂଘବାଦ। ଏଠାରେ ସଂଘ ଶବ୍ଦ କାହାକୁ ସୂଚିତ କରୁଛି? ସରକାରକୁ ସୂଚିତ କରୁଛି। ବୁଝିହେଲା? ୟାକୁ ମନେ ରଖିବ। ତାପରେ ପୁନଶ୍ଚ ଭାରତରେ ସଂଘବାଦ କହିଲେ ଏଠାରେ କ୍ଷମତା ବିଭାଜନକୁ ନେଇ ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ରହିଥିବା ସମ୍ପର୍କ ବିଷୟକୁ ବୁଝାଇଥାଏ। ଭାରତରେ ସଂଘବାଦ କହିଲେ କାହାକୁ ବୁଝାଇଥାଏ? ସଂଘ କହିଲେ ତ ସରକାର, ବାଦ କହିଲେ କଥା। କେଉଁ କଥାକୁ ବୁଝେଇଥାଏ କହିଲେ, ମୁଁ ଯାହା ବୁଝାଉଛି ଧ୍ୟାନପୂର୍ବକ ଶୁଣ ପିଲାମାନେ। ଭାରତରେ ସଂଘବାଦ ଯେଉଁ ତୁମେ ପଢ଼ୁଛ ପାଠଟି, ଏଠାରେ ସଂଘ ଶବ୍ଦର ଅର୍ଥ ହେଉଛି ସରକାର ଏବଂ ବାଦ ଶବ୍ଦର ଅର୍ଥ ହେଉଛି କଥା। କେଉଁ କଥା କହିଲେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରହିଥିବା ଯେଉଁ ସମ୍ପର୍କ ଗୁଡ଼ିକ ରହିଅଛି, ସେଇ ସମ୍ପର୍କ ଗୁଡ଼ିକର କଥା କହିଥାଏ ବା ସେଇ କଥା ବିଷୟରେ ଆମେ ପଢ଼ିବାକୁ ଭାରତରେ ସଂଘବାଦ କୁହାଯାଏ। ବୁଝିହେଲା? ଭାରତରେ ସଂଘୀୟ ବ୍ୟବସ୍ଥା ଅଲଗା ପିଲାମାନେ, ଭାରତରେ ସଂଘବାଦ ଅଲଗା ପିଲାମାନେ। ବୁଝିହେଲା? ତ ସେଇ ତିନି ଗୋଟି ସେଇ ଯେଉଁ କ୍ଷମତା ରହିଛି ପିଲାମାନେ, କ'ଣ କ'ଣ କହିଲେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କେତେ ଗୋଟି ସମ୍ପର୍କ ରହିଅଛି କହିଲେ, ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ, ଏଇଭଳି ତିନି ଗୋଟି ସମ୍ପର୍କ ରହିଅଛି। ତ ବୁଝିହେଲା? ତ ଭାରତରେ ସଂଘବାଦ କହିଲେ କାହା କଥା ପଢ଼ିବା, କାହା କଥା ଆମେ ଜାଣିବା ବା କାହା କଥା ବୁଝିବା? ଭାରତରେ ସଂଘବାଦ କହିଲେ ସରକାରର କଥା ବୁଝିବା। ସରକାର କହିଲେ ପୁଣି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବୁଝିବା। ତା ସହିତ ଏଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ରହିଛି ତିନି ଗୋଟି ସମ୍ପର୍କ। କ'ଣ କ'ଣ କହିଲେ, ବ୍ୟବସ୍ଥାପିକା, ପ୍ରଶାସନିକ ଏବଂ ଆର୍ଥିକ ସମ୍ପର୍କ। ବୁଝିହେଲା? ଏତିକି ଲେଖିଲ ମାନେ ଭାରତରେ ସଂଘବାଦ କହିଲେ କ'ଣ ବୁଝ, ପ୍ରଶ୍ନର ଉତ୍ତର ହେଇଗଲା। ହେଲା? ବୁଝିବା ବିଷୟ ଏଠାରେ ମୁଁ କହିଲି। ହେଲା? ଯଦି ବୁଝି ନହେଲା ଭଳିଆ ଲାଗୁଛି, ତାହେଲେ ଏଠାରେ ତୁମର ଶୁଣିବାରେ ଅବହେଳା ଅଛି ଏବଂ ଧ୍ୟାନପୂର୍ବକ ତୁମେ ଶୁଣୁନ, ସେଥିପାଇଁ ବୁଝିପାରୁନ। ଓକେ। ଆଉ ଯଦି ପୁଣି ଧ୍ୟାନପୂର୍ବକ ଶୁଣିକି ବି ବୁଝିପାରୁନ, ତାହେଲେ କମେଣ୍ଟ ଅଛି, କମେଣ୍ଟ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ ପ୍ରଶ୍ନ କରିବ ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରିଲିନି। ଓକେ। ସବୁବେଳେ 24 ଆୱାର, 24 ଆୱାର ତୁମେ ଯେତେବେଳେ ଚାହିଁବ ଏଇ ଚ୍ୟାନେଲର କମେଣ୍ଟ ସେକ୍ସନରେ ତୁମେ ମେସେଜ୍ କରିପାର ଯେ ମୁଁ ସାର୍ ଏଇ ଜାଗାରେ ଏଇ ପ୍ରଶ୍ନ ବୁଝିପାରିଲି ନାହିଁ। ମୁଁ ଅଛି ତୁମମାନଙ୍କ ସାଙ୍ଗରେ, ସବୁବେଳେ ଅଛି, ଆମ ଚ୍ୟାନେଲ୍ ସବୁବେଳେ ରହିଥିବ। ବୁଝିହେଲା? ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ରଖ ପିଲାମାନେ। ଓକେ। ତାପରେ ଆଉ ଗୋଟେ ପ୍ରଶ୍ନ ରହିଛି, ଦେଖ, କେନ୍ଦ୍ର ତାଲିକା କ'ଣ ହେଲା?
ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ ତାଲିକା ପ୍ରଦାନ କରାଯାଇଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ବୁଝିଲା? ସେଥିମଧ୍ୟରୁ ଆମେ କେନ୍ଦ୍ର ତାଲିକା କ'ଣ ଜାଣିବା। ଆଗାମୀ ପରୀକ୍ଷାରେ ତୁମେ ନିଶ୍ଚିତ ଭାବରେ ଦେଖିବ ଏଇ କେନ୍ଦ୍ର ତାଲିକା କ'ଣ, ବୁଝିହେଲା? ଦେଖ, ଭାରତୀୟ ସମ୍ବିଧାନର ସପ୍ତମ ସମସ୍ତ ସରି ସମସ୍ତ ବ୍ୟବସ୍ଥାପକ କ୍ଷମତାକୁ 1935 ମସିହା ଭାରତ ଶାସନ ଆଇନକୁ ଅନୁସରଣ କରି ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଅଛି। କାହାକୁ? ଦେଖ, ଭାରତ ସମ୍ବିଧାନ ସମସ୍ତ ବ୍ୟବସ୍ଥାପକ କ୍ଷମତାକୁ, କେତୋଟି ବ୍ୟବସ୍ଥାପକ କ୍ଷମତା, ବ୍ୟବସ୍ଥାପିକା କ'ଣ, ଏହି ଯେଉଁ ବ୍ୟବସ୍ଥାପିକା ରହିଛି ତାର କ୍ଷମତାକୁ 1935 ଭାରତ ଶାସନ ଆଇନ ଅନୁଯାୟୀ କ'ଣ କରାଗଲା? ତିନି ଗୋଟି ତାଲିକାରେ ବିଷୟ ବିଭକ୍ତ କରାଯାଇଛି ଏବଂ ସେହି ତିନି ଗୋଟି ତାଲିକା ମଧ୍ୟରୁ ଗୋଟିଏ ହେଉଛି କେନ୍ଦ୍ର ତାଲିକା। ବୁଝିହେଲା? ଭାରତରେ ଯେଉଁ ସମସ୍ତ କ୍ଷମତା ରହିଛି, ବ୍ୟବସ୍ଥାପକ କ୍ଷମତା ରହିଛି, ତାକୁ କେତେ ଗୋଟି ତାଲିକା ପ୍ରଦାନ କରାଗଲା? ତିନି ଗୋଟି ତାଲିକା ପ୍ରଦାନ କରା ବ୍ୟବସ୍ଥା କରାଗଲା ଏବଂ ସେ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଗୋଟିଏ ହେଉଛି ତାଲିକା। ବୁଝିହେଲା? ଏବଂ ସେଇ କେନ୍ଦ୍ର ତାଲିକା କ'ଣ ଆମେ ଏଠାରେ ଚର୍ଚ୍ଚା କରୁଅଛେ। ଦେଖ, ଜାତୀୟ ଜରୁରୀ ଜାତୀୟ ସରି ଜାତୀୟ ଗୁରୁତ୍ୱ ଥିବା 99ଟି ବିଷୟକୁ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ହେଲା, ଏହି ସମସ୍ତ ବିଷୟରେ କ'ଣ? ଏହି ସମସ୍ତ ବିଷୟରେ କେନ୍ଦ୍ରର ସଂସଦ ଆଇନ ପ୍ରଣୟନ କରିଥାଏ। କେତୋଟି ବିଷୟରେ? 99ଟି ବିଷୟରେ। ବୁଝିହେଲା? ତ ସେଥିମଧ୍ୟରୁ ସେଇ ଯେଉଁ 99ଟି ବିଷୟ ରହିଅଛି, ସେଥିମଧ୍ୟରୁ କେତେ ଗୁଡ଼ିଏ ବିଷୟ ହେଉଛି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, ରେଳବାଇ ଇତ୍ୟାଦି କ୍ଷେତ୍ରରେ କିଏ କାର୍ଯ୍ୟ କରିଥାଏ ବା ଆଇନ ପ୍ରଣୟନ କରିଥାଏ? କେନ୍ଦ୍ର ସରକାର। ବୁଝିହେଲା? ତ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି କହିଲେ 99ଟି ବିଷୟ ରହିଅଛି। ବୁଝିଲା? ତାପରକୁ ଆଉ ଗୋଟେ ପ୍ରଶ୍ନ ପିଲାମାନେ ଦେଖ, ରାଜ୍ୟ ତାଲିକା କ'ଣ? ବୁଝିହେଲା? ରାଜ୍ୟ ତାଲିକା, ଏହି ପ୍ରଶ୍ନ ନିହାତି ଭାବରେ ତୁମ ବୋର୍ଡ଼ ଏକ୍ଜାମରେ ଆସିବ ପିଲାମାନେ। ଦେଖ, ରାଜ୍ୟ ତାଲିକା କ'ଣ, ଲେଖିବ କ'ଣ ତା ବିଷୟରେ। ଦେଖ, ରାଜ୍ୟ ତାଲିକାରେ 61ଟି ବିଷୟ ରହିଅଛି ଏବଂ ଏହି ବିଷୟ ଗୁଡ଼ିକରେ ରାଜ୍ୟର ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାଏ। ରାଜ୍ୟ ତାଲିକାରେ ଥିବା ବିଷୟ ଗୁଡ଼ିକ ହେଲା କ'ଣ ସବୁ କହିଲେ? ଆଇନର ଶୃଙ୍ଖଳା, ପୋଲିସ ହେଲା, ଜେଲ୍, ସ୍ଥାନୀୟ ଶାସନ ହେଲା, ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ, ଭୂ ରାଜସ୍ୱ ଇତ୍ୟାଦି ଏହାର ବିଷୟ ଅଟେ। ଆଉ ଉପରୋକ୍ତ ଏହି ବିଷୟ ଗୁଡ଼ିକ ଉପରେ ସାଧାରଣତଃ ରାଜ୍ୟ ବିଧାନସଭା ମାନେ ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ କେତେକ ବିଶେଷ ପରିସ୍ଥିତି ଯେତେବେଳେ ଉପୁଜେ, କ'ଣ ଭାରତର ପାର୍ଲିଆମେଣ୍ଟ କିମ୍ବା ସଂସଦ, ପାର୍ଲିଆମେଣ୍ଟର ଓଡ଼ିଆ କ'ଣ ସଂସଦ, କ'ଣ କରିଥାଏ? ଏହି ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକରେ ଆଇନ ପ୍ରଣୟନ କରିଥାଏ। ବୁଝିଲା? ତ ଭାରତରେ ରହିଥିବା ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ କେତୋଟି? 61ଟି ବିଷୟ ରହିଅଛି। କ'ଣ କ'ଣ ସେହି ବିଷୟ ଗଲେ ଏଠାରେ ଲେଖା ହେଇଛି ଏବଂ ଏହି 61ଟି ବିଷୟରେ କିଏ ଆଇନ ପ୍ରଣୟନ କରିଥାଏ କହିଲେ ରାଜ୍ୟ ବିଧାନ ମଣ୍ଡଳ ଏହାର ଆଇନ ପ୍ରଣୟନ କରିଥାଏ। କିନ୍ତୁ ବିଶେଷ କ୍ଷେତ୍ରରେ କିଏ? ବିଶେଷ କ୍ଷେତ୍ରରେ ଏହି ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ କେନ୍ଦ୍ରର କ'ଣ ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରିଥାଏ। ବୁଝିଲା? ଏହାକୁ ହିଁ ଏକ୍ଜାମରେ ଲେଖିବ। ତାପରେ ରହିଛି ପିଲାମାନେ ଯୁଗ୍ମ ତାଲିକା। ଯୁଗ୍ମ ତାଲିକା ଦେଖ କ'ଣ, ଏହି ତାଲିକାରେ 52ଟି ବିଷୟ ରହିଛି। ଉଭୟ କେନ୍ଦ୍ର ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ଏହି ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାନ୍ତି। ବୁଝିଲା? ଯଦି ଏହି ବିଷୟରେ କୌଣସି ଆଇନକୁ ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ଦେଖାଯାଏ, ତେବେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ବୁଝିହେଲା? ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି? 52ଟି ବିଷୟ ରହିଅଛି ଏବଂ ଏଥିରେ ଏହି 52ଟି ବିଷୟ ଉପରେ କିଏ ଆଇନ ପ୍ରଣୟନ କରିଥାନ୍ତି କହିଲେ ଉଭୟ କେନ୍ଦ୍ର ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ୟାକୁ ମନେ ରଖିବ। ଆଉ ଯଦି ଏହି ବିଷୟରେ କୌଣସି ଆଇନକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ବିବାଦ ଦେଖାଯାଏ, ତାହେଲେ କ'ଣ କିଏ ଆଇନ ପ୍ରଣୟନ କରିଥାଏ? କେନ୍ଦ୍ର ଆଇନର ତାର କ'ଣ ବଳବତ୍ତର ରହିଥାଏ। ଏହି ଯୁଗ୍ମ ତାଲିକା ବା ମିଳିତ ତାଲିକାରେ ସନ୍ନିବେଶିତ କେତୋଟି ବିଷୟ ହେଉଛି ଯଥା ଦେଖ, ଶିକ୍ଷା, କୃଷି, ବିବାହ, ଛାଡ଼ପତ୍ର, କଳକାରଖାନା, ସମ୍ବାଦପତ୍ର ହେଲା, ବିଦ୍ୟୁତ, ଶ୍ରମିକ କଲ୍ୟାଣ ଇତ୍ୟାଦି। ଏହିସବୁ କ'ଣ? ଏହିସବୁ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ଏବଂ ଏଠାରେ ଏହି ବିଷୟ ଗୁଡ଼ିକ ଉପରେ କିଏ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଶି ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ ବିଶେଷ ପରିସ୍ଥିତିରେ କେନ୍ଦ୍ରର ପାର୍ଲିଆମେଣ୍ଟ ଏହି ଯୁଗ୍ମ ତାଲିକା ଉପରେ କାର୍ଯ୍ୟ କରିଥାଏ ବା କ୍ଷମତା ରହିଅଛି ଯୁଗ୍ମ ତାଲିକା ଉପରେ କାର୍ଯ୍ୟ କରିବାର। ବୁଝିହେଲା? ତାପରକୁ ରହିଛି ପିଲାମାନେ ଦେଖ, ଆଗାମୀ ପ୍ରଶ୍ନ 8 ନମ୍ବରରେ ପ୍ରଶ୍ନ ରହିଛି ଅବଶିଷ୍ଟ ବା ବଳକା କ୍ଷମତା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ସବୁ ବିଷୟ ଗୁଡ଼ିକ ଉକ୍ତ ତିନି ଗୋଟି ତାଲିକା ହେଲା, କେନ୍ଦ୍ର ଓ ରାଜ୍ୟ ଓ ଯୁଗ୍ମ ତାଲିକାର ପରିସର ବାହାରେ ରହିଅଛି, ସେହି ବିଷୟରେ ଧାରା 248 ଅନୁସାରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ପାର୍ଲିଆମେଣ୍ଟର ରହିଅଛି। ପାର୍ଲିଆମେଣ୍ଟର ଏହି କ୍ଷମତାକୁ ଅବଶିଷ୍ଟ କ୍ଷମତା କୁହାଯାଏ। ତ ଅବଶିଷ୍ଟ କ୍ଷମତା କାହା ପାଖରେ ରହିଛି?
ଭାରତର ଅବଶିଷ୍ଟ କ୍ଷମତା ଭାରତର ପାର୍ଲିଆମେଣ୍ଟ ହାତରେ ରହିଅଛି। ବୁଝିହେଲା? ତ ଏଇ ଅବଶିଷ୍ଟ କ୍ଷମତା କ'ଣ କହିଲେ, ଯେଉଁ ସବୁ ବିଷୟ ଗୁଡ଼ିକ ହେଲା ତିନି ଗୋଟି ତାଲିକାଭୁକ୍ତର ବାହାରେ ଯେଉଁଟା ରହିଅଛି, ସେଇ ବାହାରେ ରହିଥିବା ବିଷୟ ଗୁଡ଼ିକ ଉପରେ ଧାରା 248ରେ କିଏ କେନ୍ଦ୍ରର ପାର୍ଲିଆମେଣ୍ଟ କ୍ଷମତା ରହିଅଛି, ପାର୍ଲିଆମେଣ୍ଟର କ୍ଷମତା ରହିଛି। ତେଣୁ ଏହାକୁ କୁହାଯାଏ ଅବଶିଷ୍ଟ କ୍ଷମତା। ବୁଝିହେଲା? ପାର୍ଲିଆମେଣ୍ଟର ଅବଶିଷ୍ଟ କ୍ଷମତା ଗୁଡ଼ିକ କ'ଣ କ'ଣ ଦେଖ, କେଉଁ କେଉଁ ସମୟରେ ସେ ବିଶେଷ କ୍ଷମତା ପ୍ରୟୋଗ କରିଥାଏ। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଜରୁରୀ ପରିସ୍ଥିତି ଘୋଷଣା ହେଲେ, ଦୁଇ ବା ତତୋଧିକ ରାଜ୍ୟମାନଙ୍କର ସହମତିରେ ଆନ୍ତର୍ଜାତିକ ଚୁକ୍ତି ସମ୍ପାଦନ ନିମନ୍ତେ ଆଉ କେନ୍ଦ୍ରୀୟ ଆଇନର ଉଚ୍ଚତର ମର୍ଯ୍ୟାଦା ନିମନ୍ତେ କ'ଣ କରିଥାଏ? ପାର୍ଲିଆମେଣ୍ଟ ହାତରେ ବିଶେଷ କ୍ଷମତା ରହିଅଛି ଏବଂ ସେହି କ୍ଷମତାକୁ ସେ ପ୍ରୟୋଗ କରିଥାଏ। ଏହି ପଏଣ୍ଟ ଗୁଡ଼ିକ ପିଲାମାନେ ଘୋଷି ନେବ। ବୁଝିହେଲା? ଘୋଷିବା ବିଷୟ ପିଲାମାନେ 2 ନମ୍ବର, 2 ନମ୍ବର ଓ 3 ନମ୍ବର। ବୁଝିହେଲା? 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନକୁ ଆଖି ମୁଜା ତୁମେ ଘୋଷି ନେବ ପିଲାମାନେ ଆଉ କପି ପେଷ୍ଟ କରିବ ଏକ୍ଜାମରେ। ଓକେ, ଆଗାମୀ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ସାମ୍ବିଧାନିକ ସମ୍ମତି ଗୁଡ଼ିକ କ'ଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝ ପ୍ରଶ୍ନଟି କ'ଣ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରହିଥିବା ପ୍ରଶାସନିକ ସମ୍ପର୍କର ସାମ୍ବିଧାନିକ ସମ୍ମତି ଗୁଡ଼ିକ କ'ଣ କ'ଣ? ଏଇ ଯେଉଁ ପ୍ରଶାସନିକ ସମ୍ପର୍କ, ବୁଝିଲା, ପ୍ରଶାସନିକ ସମ୍ପର୍କ ରହିଛି କାହା କାହା ମଧ୍ୟରେ? କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ। ତ ସାମ୍ବିଧାନିକ, ସମ୍ବିଧାନରେ କ'ଣ ସବୁ ଲେଖା ହେଇଛି, ତାର କ'ଣ ସମ୍ମତି ସହମତି ଗୁଡ଼ାକ, ସମ୍ବିଧାନର ସହମତି ଗୁଡ଼ାକ କ'ଣ ସବୁ ଲେଖା ହେଇଛି, ଆମେ ଏଇ ପ୍ରଶ୍ନରେ ଆଲୋଚନା କରିବା। ଦେଖ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଶାସନଗତ ସମ୍ପର୍କର ସାମ୍ବିଧାନିକ ସମ୍ମତି ଗୁଡ଼ିକ ହେଉଛି, ଦେଖ କ'ଣ କ'ଣ ସହମତି ରହିଅଛି କହିଲେ, ପ୍ରଥମେ ରହିଅଛି 256 ଧାରାରେ କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗରେ ରାଜ୍ୟମାନଙ୍କ କର୍ତ୍ତବ୍ୟ ବର୍ଣ୍ଣିତ ହୋଇଅଛି। ରାଜ୍ୟମାନଙ୍କ କର୍ତ୍ତବ୍ୟ, କର୍ତ୍ତବ୍ୟ କହିଲେ ପିଲାମାନେ ଏଠାରେ କ'ଣ? କରିବା ଯୋଗ୍ୟ। ବୁଝିହେଲା? ରାଜ୍ୟମାନେ, ରାଜ୍ୟ ସରକାରମାନେ ନିହାତି କରିବେ। କେଉଁ ଧାରା ଅନୁସାରେ? 256 ଧାରା ଅନୁସାରେ କାର୍ଯ୍ୟପାଳିକା କ୍ଷମତାର ପ୍ରୟୋଗରେ ହେଲା, କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗରେ ହେଲା, ଯାହା ସବୁ କେନ୍ଦ୍ର ସରକାର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ କରିବ, ସେଇ କ୍ଷମତା ଉପରେ ବା ସେଇ କ୍ଷମତା ଗୁଡ଼ିକୁ ରାଜ୍ୟମାନେ କ'ଣ ମାନିବାକୁ ବାଧ୍ୟ। ବୁଝିହେଲା? ଆଗାମୀ ଯେଉଁ ରହିଅଛି ପିଲାମାନେ ଦେଖ, ସର୍ତ୍ତଟି କ'ଣ କହିଲେ, 257 ଧାରାରେ ରାଜ୍ୟମାନଙ୍କ ଉପରେ କେନ୍ଦ୍ରୀୟ ନିୟନ୍ତ୍ରଣ ରହିଥାଏ। କେନ୍ଦ୍ରୀୟ ନିୟନ୍ତ୍ରଣ ରହିଥାଏ। କେଉଁଠାରେ ଏଇଟା ଲେଖା ହେଇଛି? ସମ୍ବିଧାନରେ ଲେଖା ହେଇଛି। ତାପରକୁ ଆଗାମୀ ଯେଉଁ ପଏଣ୍ଟଟି ରହିଛି ପିଲାମାନେ ଦେଖ, 257 ଏ ଅନୁସାରେ ରାଜ୍ୟରେ କେନ୍ଦ୍ରୀୟ ସମସ୍ତ ସଶସ୍ତ୍ର ବାହିନୀର ମୁତୟନ କରିପାରିବେ। ହେଲା, ପ୍ରତ୍ୟେକ ରାଜ୍ୟରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, ସେନାବାହିନୀ, କେନ୍ଦ୍ରୀୟ ଯେଉଁ ସେନାବାହିନୀ ଫୋର୍ସ ଗୁଡ଼ାକ ରହିଛନ୍ତି ପିଲାମାନେ, ଜଳସେନା, ନୌସେନା ଏବଂ ଜଳସେନା ଏବଂ ସ୍ଥଳସେନା ଏବଂ ଆକାଶ ବାହିନୀ ଯେଉଁ ରହିଛନ୍ତି, ସେଇ ସବୁକୁ ନିୟୋଜିତ କରିପାରିବେ କିଏ? କେନ୍ଦ୍ର ସରକାର। କେଉଁଠାରେ? ରାଜ୍ୟ ସ୍ତରରେ। ହେଲା, ତାପରେ ରହିଛି ପିଲାମାନେ 258 ଏବଂ 258 ଏ ଧାରାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସହଯୋଗର ବ୍ୟବସ୍ଥା କରାଯାଇଛି। ଧାରା 261 ଧାରା ଅନୁସାରେ ସରକାରୀ ନଥିପତ୍ର ଏବଂ ନ୍ୟାୟିକ ବିବରଣୀ ରହିଅଛି। 262 ଧାରା ଅନୁସାରେ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ରହିଅଛି। ଧାରା 263 ଧାରାରେ କ'ଣ କରାହେଇଛି? ଅନ୍ତଃରାଜ୍ୟ ପରିଷଦ ଗଠନ ବ୍ୟବସ୍ଥା ରହିଅଛି। ଧାରା 312 ଅନୁସାରେ ସର୍ବଭାରତୀୟ ଚାକିରି ବ୍ୟବସ୍ଥା ରହିଅଛି ଏବଂ ଧାରା 356 ଅନୁସାରେ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ରହିଅଛି। ଏହା ହେଉଛି କ'ଣ ପିଲାମାନେ? ଏହା ହେଉଛି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ରହିଥିବା ପ୍ରଶାସନିକ ସମ୍ପର୍କ। ବୁଝିଲା? ପ୍ରଶାସନିକ ସମ୍ପର୍କରେ ଏହିସବୁ ଧାରାକୁ ମନେ ରଖିବ। ଆଉ କ'ଣ କ'ଣ ହେଇଛି, ଯଦି ତୁମେ ଟିକେ ପ୍ରାକ୍ଟିସ୍ କରୁଛ ଲେଖିବା ପାଇଁ, 261 ଧାରା ଲେଖିକି ୟା ବାବଦରେ ତୁମେ ଯଦି 3-4 ଲାଇନ୍ ଯଦି ଲେଖିଦେଉଛ, ତାହେଲେ ତୁମର ଏଇଟା ଲଙ୍ଗ କ୍ୱେଶ୍ଚନ୍ ବନିଯିବ। ବୁଝିହେଲା? ପ୍ରଶାସନିକ ସମ୍ପର୍କ। କିନ୍ତୁ ଏଠାରେ ଆମର ଲେଖିବାର ଅଛି 3 ନମ୍ବରରେ, ତେଣୁକରି ଏଇ ଧାରା ଗୁଡ଼ିକ ଲେଖାଗଲା ଏବଂ ଧାରାରେ କ'ଣ ହୋଇଥିଲା ସେଟା ହିଁ ଲେଖାଗଲା। ବୁଝିଲା? 10 ନମ୍ବର ପ୍ରଶ୍ନ ଦେଖ, ସପ୍ତମ ଅନୁସୂଚୀ ବା କ୍ଷମତା ବଣ୍ଟନ। ଦେଖ, ସପ୍ତମ ଅନୁସୂଚୀ ବା କ୍ଷମତା ବଣ୍ଟନ କ'ଣ ହୋଇଥିଲା, କାହିଁକି ହୋଇଥିଲା, ଦେଖ ଏଟା ଲେଖା ହେଇଛି। ସମ୍ବିଧାନର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ହୋଇଥିଲା କହିଲେ କ୍ଷମତା ବଣ୍ଟନ ହୋଇଥାଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ କ'ଣ ହୋଇଥାଏ କହିଲେ କ୍ଷମତା ବଣ୍ଟନ ହୋଇଥାଏ। ଏହା ସଂଘୀୟ ବ୍ୟବସ୍ଥାର ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ। ଭେରି ଭେରି ଆବଶ୍ୟକ ଉପାଦାନ କ'ଣ ପିଲାମାନେ? କ୍ଷମତା ବଣ୍ଟନ। ବୁଝିହେଲା ପିଲାମାନେ?
ଏତେ ଏତେ ଯେଉଁ ତୁମମାନଙ୍କୁ ଜଣାଉଛି, ବୁଝାଉଛି, ଏତେ ମାନେ ଡିପଲି ଏବଂ ଥରୋଲି ଏବଂ ବିସ୍ତୃତ ଆକାରରେ, ସ୍ପଷ୍ଟ ଆକାରରେ, ପିଲାମାନେ, ତୁମେମାନେ ଯଦି ଧ୍ୟାନପୂର୍ବକ ଦେଖୁଛ, ତାହେଲେ ଏଇଟା କାମ କରିବ। ଆଉ ଦେଖିବା ପୂର୍ବରୁ ତୁମେ ଯଦି ଏଇ ପାଠ ପଢ଼ିନ, ଆଗରୁ ବୁକ୍ ରିଡ଼ିଂ କରିନ, କନସେପ୍ଟ କ୍ଲିୟର ହେଇନ, କଲେଜରେ ପାଠ ପଢ଼ିବା ସମୟରେ ଏଇ ପାଠକୁ ତୁମେ ଶୁଣିନ, ତାହେଲେ ଏଇଟା ବୁଝିପାରିବନି, ହେଲା। ଆଉ ସେଥିପାଇଁ ବ୍ୟସ୍ତ ହେବାର ବି ନାହିଁ ମଧ୍ୟ, କାହିଁକି ନା ତୁମ ସାର୍ ଅଛନ୍ତି, ତୁମକୁ ଗୋଟେ ଗୋଟେ ପ୍ରଶ୍ନକୁ ଗୋଟେ ଗୋଟେ ଉତ୍ତର ସରଳ ଆକାରରେ ବୁଝେଇବାରେ ସାର୍ ରେଡ଼ି ଅଛନ୍ତି, ହେଲା। ତ ଧ୍ୟାନପୂର୍ବକ ଏବେ ଶୁଣ, ଆଉ ଯଦି କେଉଁଠି ଡାଉଟ୍ ରହିଲା, ସାର୍ଙ୍କୁ ଜଣେଇବ, ହେଲା, କମେଣ୍ଟ ମାଧ୍ୟମରେ। ଦେଖ, ସପ୍ତମ ଅନୁସୂଚୀରେ କ'ଣ ହୋଇଛି କହିଲେ, କ୍ଷମତା ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ, ହେଲା। ତାପରକୁ ଏଠାରେ ରହିଛି ଦେଖ, କ୍ଷମତା ବଣ୍ଟନ ନିମିତ୍ତ ଆମ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣନା ହୋଇଅଛି ଯେ ତିନି ଗୋଟି ତାଲିକା ପ୍ରସ୍ତୁତ ହୋଇଅଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ବୁଝିହେଲା? ଏହା ଥିଲା କ'ଣ ପ୍ରଶ୍ନ ନମ୍ବର କ'ଣ 10, ସପ୍ତମ ଅନୁସୂଚୀ ବିଷୟରେ କିଛି। ତାପରେ ରହିଛି ପିଲାମାନେ ଦେଖ, ଆଉ ତିନି ଗୋଟି ପ୍ରଶ୍ନ ରହିଛି ଏଠାରେ। ଅର୍ଥ ଆୟୋଗ ବିଷୟରେ ଆମେ ଦେଖିବା, ଚର୍ଚ୍ଚା କରିବା। ଅର୍ଥ ଆୟୋଗ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏଇଟା। ସମ୍ବିଧାନର କେତେ 280 ଧାରା ବଳରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ବୁଝିହେଲା? କେଉଁ ଧାରା ଅନୁସାରେ? ସମ୍ବିଧାନର 280 ଧାରା ଅନୁସାରେ, ହେଲା। କିଏ କହିଲେ? ରାଷ୍ଟ୍ରପତି। କେତେ ବର୍ଷରେ ଥରେ କହିଲେ? 5 ବର୍ଷରେ ଥରେ। କ'ଣ କରନ୍ତି କହିଲେ? ଗୋଟେ ଅର୍ଥ ଆୟୋଗର ନିଯୁକ୍ତି କରିଥାନ୍ତି ବା ତିଆରି କରିଥାନ୍ତି, ହେଲା। ଆଉ ସେଇ ଅର୍ଥ ଆୟୋଗରେ କ'ଣ ହୋଇଥାଏ କହିଲେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭିନ୍ନ କରରୁ ଆଦାୟ ହେଉଥିବା ରାଜସ୍ୱ ବଣ୍ଟନ ତଥା ବିଭିନ୍ନ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ଓ ଆର୍ଥିକ ସହାୟତା ସମ୍ପର୍କରେ ଏହା ନୀତି ନିର୍ଦ୍ଧାରଣ କରିଥାଏ। ଅର୍ଥ ଆୟୋଗର କାର୍ଯ୍ୟ କ'ଣ କହିଲେ, ପ୍ରଥମ କାର୍ଯ୍ୟ ହେଉଛି ବା ପ୍ରଧାନ କାର୍ଯ୍ୟ ଗୁଡ଼ିକ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ କ'ଣ କରିବେ? ବିଭିନ୍ନ ତରଫରୁ ଯେଉଁ ଆସୁଥିବା କରକୁ ଆଦାୟ ହେଉଛି ନା ନାହିଁ ତାହା ଦେଖିବେ। ତାପରେ ରାଜସ୍ୱ ବଣ୍ଟନ ହେଉଛି ନା ନାହିଁ ତାହା ଦେଖିବେ ଏବଂ ବିଭିନ୍ନ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ପ୍ରଦାନ କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବା କାହାର ଲକ୍ଷ୍ୟ ବା କାହାର କାର୍ଯ୍ୟ? ଅର୍ଥ ଆୟୋଗର କାର୍ଯ୍ୟ। ବୁଝିଲା? ତାପରେ ଦେଖ ପିଲାମାନେ, very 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 important ପ୍ରଶ୍ନ ଯେଉଁଟା ଲେଖା ହେଇଛି, କ'ଣ କହିଲେ? ରାଷ୍ଟ୍ରପତି ଶାସନ କ'ଣ ହେଲା? ରାଷ୍ଟ୍ରପତି ଶାସନ କ'ଣ କହିଲେ? ରାଜ୍ୟ ସରକାର କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କଲେ କିମ୍ବା ରାଜ୍ୟରେ ସାମ୍ବିଧାନିକ ଅବସ୍ଥା ଭୁଶୁଡ଼ି ପଡ଼ିଲେ ସମ୍ବିଧାନର 356 ଧାରା ଅନୁସାରେ ସେହିଠାରେ କ'ଣ ହୋଇଥାଏ? ରାଷ୍ଟ୍ରପତି ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରନ୍ତି। ବୁଝିହେଲା ତ? କେତେବେଳେ କେତେବେଳେ କହିଲେ, ଯେତେବେଳେ ସାମ୍ବିଧାନିକ ଅବସ୍ଥା ଭୁଶୁଡ଼ି ପଡ଼େ କୌଣସି ଗୋଟିଏ ରାଜ୍ୟରେ କିମ୍ବା ସେଠାରେ କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କ'ଣ ରାଜ୍ୟ ସରକାର, ଦେଖ କ'ଣ ଲେଖା ହେଇଛି ଏଠାରେ କହିଲେ, ଦେଖ, ରାଷ୍ଟ୍ରପତି ଶାସନ କେଉଁଠାରେ କେତେବେଳେ ଜାରି ହୋଇଥାଏ କହିଲେ, ରାଜ୍ୟ ସରକାର କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କଲେ। ଗୋଟିଏ ରାଜ୍ୟ ସରକାର ଯଦି କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କରେ କିମ୍ବା ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼େ, ସେହି ସ୍ଥଳରେ କ'ଣ ହୋଇଥାଏ? ସମ୍ବିଧାନର 356 ଧାରା ଅନୁସାରେ ସେହି ରାଷ୍ଟ୍ରରେ ରାଷ୍ଟ୍ରପତି କ'ଣ କରିଥାନ୍ତି? ରାଷ୍ଟ୍ରପତି ଶାସନ ଜାରି କରନ୍ତି। ବୁଝିଲା? ଏହି ଶାସନରେ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ରୂପେ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିଥାନ୍ତି। ଏହି ରାଷ୍ଟ୍ରପତି ଶାସନ ଜାରି ହେଲେ କ'ଣ ହୋଇଥାଏ? ସେହି ରାଜ୍ୟର ରାଜ୍ୟପାଳ କ'ଣ ହୋଇଥାନ୍ତି? କେନ୍ଦ୍ରର ପ୍ରତିନିଧି ରୂପେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତି। ଆଗାମୀ ପ୍ରଶ୍ନ ବା ଅନ୍ତିମ ପ୍ରଶ୍ନ, ଅନ୍ତଃରାଜ୍ୟ ପରିଷଦ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଗୁଡ଼ିକ, ହେଲା। ଧ୍ୟାନପୂର୍ବକ ଶୁଣିବା ସହିତ ବୁଝିବା ପାଇଁ ପ୍ରୟାସ କରୁଛ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖ, 263 ଧାରାରେ ବ୍ୟବସ୍ଥା ଅନୁସାରେ, 263 ଧାରା ବ୍ୟବସ୍ଥା ଅନୁସାରେ ଭାରତର ରାଷ୍ଟ୍ରପତି ସର୍ବସାଧାରଣ ସ୍ୱାର୍ଥ ରକ୍ଷା ନିମନ୍ତେ ଏକ ଅନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। କିଏ ଏବଂ କେଉଁ ଧାରା ଅନୁସାରେ? ଦେଖ, 263 ଧାରା ଅନୁସାରେ, ହେଲା, ଭାରତର ରାଷ୍ଟ୍ରପତି, ଭେରି ଭେରି ଇମ୍ପୋର୍ଟାଣ୍ଟ, କିଏ? ଭାରତର ରାଷ୍ଟ୍ରପତି କ'ଣ କରିପାରିବେ? ସର୍ବସାଧାରଣର ସ୍ୱାର୍ଥ ରକ୍ଷା ନିମନ୍ତେ, ସମସ୍ତଙ୍କର ସ୍ୱାର୍ଥ ରକ୍ଷା ନିମନ୍ତେ ଏକ ଅନ୍ତଃରାଜ୍ୟ ପରିଷଦ ଗଠନ କରିବେ। ଏହାର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଉଛି, ଦେଖ, ରାଜ୍ୟମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦ ସମ୍ପର୍କରେ ଅନୁସନ୍ଧାନ କରି ପରାମର୍ଶ ପ୍ରଦାନ କରିବା। କାହାର କାର୍ଯ୍ୟ? ରାଷ୍ଟ୍ରପତିଙ୍କ କାର୍ଯ୍ୟ। ଆଉ ସେ କେମିତି କରନ୍ତି କହିଲେ, ଏକ କ'ଣ ଅନ୍ତଃରାଜ୍ୟ ପରିଷଦ ଗଠନ କରିକି। ବୁଝିହେଲା? ଏବଂ କେନ୍ଦ୍ର ଏବଂ ଏକ ବା ଏକାଧିକ ରାଜ୍ୟ ସମୂହ ସ୍ୱାର୍ଥ ବିଷୟରେ ଅନୁସନ୍ଧାନ, ନୀତି ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ନିମନ୍ତେ ପରାମର୍ଶ ପ୍ରଦାନ କରିଥାନ୍ତି। କିଏ? ରାଷ୍ଟ୍ରପତି। ବୁଝିହେଲା ତ? ଅନ୍ତଃରାଜ୍ୟ ପରିଷଦର ଗଠନ କିଏ କରିଥାନ୍ତି କହିଲେ? ଭାରତର ରାଷ୍ଟ୍ରପତି। ବୁଝିହେଲା ତ? ମୁଁ ଆଶା କରୁଛି ପିଲାମାନେ, ଏଠାରେ ଆମେ ଯେଉଁ ଚର୍ଚ୍ଚା କଲେ କେତେ ଗୋଟି, 13 ଗୋଟି ଯେଉଁ ଭାରତରେ ସଂଘବାଦ ପାଠରୁ ସିଲେକ୍ଟେଡ଼ ପ୍ରଶ୍ନ ପିଲାମାନେ, ଏବଂ ତାହାର ଯେଉଁ ଉତ୍ତର ଆମେ ଏଠାରେ ଚର୍ଚ୍ଚା କଲେ, ନିଶ୍ଚିତ ଭାବରେ ତୁମେମାନେ ବୁଝିପାରୁଥିବ, ଜାଣିପାରୁଥିବ ଏବଂ ଏକ୍ଜାମରେ ଲେଖିକି ଉତ୍ତମରୁ ଉତ୍ତମ ରେଜଲ୍ଟ ରଖିକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ ଯେ ସାର୍, ଆପଣଙ୍କର ମେହନତର ସଫଳ ଆମେ କ'ଣ ରଖିଅଛୁ, ମାନ ମର୍ଯ୍ୟାଦା ରଖିଅଛୁ ବୋଲିକି କ'ଣ ମେସେଜ୍ କରିବ ପିଲାମାନେ। ମୁଁ ଆଶା ରହିଲି, ବିଶ୍ୱାସ କରି ଆଶା ମଧ୍ୟ ରଖୁଛି କି ତୁମେମାନେ ନିଶ୍ଚିତ ଭାବରେ ଭଲସେ ଭଲ ଲେଖିକି ଏକ୍ଜାମରେ 91+ ମାର୍କ ଆଣିକି ସାର୍ଙ୍କୁ ପ୍ରଦାନ କରିବ। ଓକେ my dear student, ଏହି ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ, ଇଏ ତ ଥିଲା ଚାପ୍ଟର କେତେ? ଚାପ୍ଟର 3, ବୁଝିଗଲା, ଭାରତରେ ସଂଘବାଦ। ଆଗାମୀ ଭିଡ଼ିଓରେ କ'ଣ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ ପିଲାମାନେ। ଆଗାମୀ ଭିଡ଼ିଓରେ ଦେଖିନେବ କ'ଣ ଭାରତରେ ସ୍ଥାନୀୟ ସରକାର ବାବଦରେ ରହିଥିବା 1 ନମ୍ବର ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଏବଂ 3 ନମ୍ବର। ବୁଝିହେଲା? ଏ ଭିଡ଼ିଓରେ ଏତିକି। ପୁଣି ଅନ୍ତିମରେ କହି ରଖୁଛି, ସାର୍ଙ୍କର ମୋଟିଭେସନ୍ ପାଇଁ, ସାର୍ଙ୍କର ମାନେ କ'ଣ ଭିଡ଼ିଓ ଏମିତି ଯେମିତି ପ୍ରତ୍ୟେକଟି ଟପିକକୁ ନେଇକି ଆଣିବେ, ସେଥିପାଇଁ ସାର୍କୁ ଟିକିଏ ମୋଟିଭେଟେଡ଼ କରିବା ପାଇଁ ହେଲା। ମୁଁ ଆଶାରେ ଅଛି କି ନିଶ୍ଚିତ ଭାବରେ ତୁମେମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି, ସମସ୍ତଙ୍କୁ ସେୟାର ନୋ ଡାଉଟ୍ କରିବ ପିଲାମାନେ। ଓକେ, ତ ଏଇ ଭିଡ଼ିଓରେ ଏତିକି, ଧନ୍ୟବାଦ।